କଳିଙ୍ଗ ସମାଚାର।
ବୌଦ୍ଧରୁ ବିହାର ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ସମ୍ବଲପୁରରେ ଗୁଇନ୍ଦା ଅବକାରୀ ବିଭାଗ କାବୁ କଲା। ଏକ ବୋଲେରୋ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ଶାସନ ଟୋଲଗେଟ୍ଠାରେ ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ କାବୁ କରିଛି। ଗାଡ଼ିରେ 1 କ୍ୱିଣ୍ଟାଲ 5 କେଜି ଗଞ୍ଜେଇ ଜବତ ସହ 3 ଜଣଙ୍କୁ ଗିରଫ କରାଯାଇଛି। ଗାଡ଼ିର ସିଟ୍ ତଳେ ସିକ୍ରେଟ ଚାମ୍ବର କରି ଅତି ଚତୁରତାର ସହ ଅଭିଯୁକ୍ତମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ବର୍ଷକ ମଧ୍ୟରେ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ 17 କ୍ୱିଣ୍ଟାଲ 3 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ 49ଟି ମାମଲା ରୁଜୁ କରାଯାଇଛି। ଗଞ୍ଜେଇ ଚୋରାଚାଲାଣ ମାମଲାରେ 80 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। 32ଟି ଗାଡ଼ି ମଧ୍ୟ ଜବତ କରାଯାଇଛି।
ଆଜ୍ ପର୍ ଡାଇରେକ୍ସନ୍ ଆମର ସବ୍ ଇନ୍ସପେକ୍ଟର ବନମାଳୀ ରଣା ଏବଂ ଅନ୍ୟ ଅବକାରୀ କର୍ମଚାରୀ ଅବକାରୀ ଗୁଇନ୍ଦା ସଂସ୍ଥା ସମ୍ବଲପୁରର ଆମର ତାଲୋ ଛକ ପାଖରେ ଭେହିକେଲ୍ ଚେକିଂ କରୁଥିଲେ। ଭେହିକେଲ୍ ଚେକିଂ କରୁଥିବା ସମୟରେ ଏଇ ମହେନ୍ଦ୍ର ବୋଲେରୋ ଫୋର୍ ହ୍ୱିଲରଟା ଆସି ପହଞ୍ଚିଲା। ତାକୁ ସନ୍ଦେହରେ ଅଟକାଇଲେ ଏବଂ ତାକୁ ତଲାସ କଲେ। ତଲାସ କରିବା ଦ୍ୱାରା ସେଥିରୁ 105 କେଜି ଗଞ୍ଜେଇ ଜବତ ହେଲା ଏବଂ ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ ହୋଇଛନ୍ତି। ଏମାନେ ସବୁ ବୌଦ୍ଧ ଜିଲ୍ଲାରୁ ବିହାର ପାଟନାକୁ ଏ ଗଞ୍ଜେଇ ଚାଲାଣ କରୁଥିଲେ।
ନୀତିମତ ଭାବରେ ତାଙ୍କ ପ୍ରାୟ ବୌଦ୍ଧରୁ ଆସୁଛି ଏବଂ ଇଆଡ଼େ ଛତିଶଗଡ଼ ଯାଉଛି, ବିହାର ଯାଉଛି। ତ ବାରମ୍ବାର ଏପରି ଯେନ୍ ହେଉଛି, ତ ମୂଳ ଚେରକୁ କେମିତି ପହଞ୍ଚି ନେଇପାରୁ ଅବକାରୀ ବିଭାଗ?
ଏକ୍ଜାକ୍ଟଲି, ଆପଣ ଜାଣିଥିବେ, ଏଇ 6 ମାସରେ ମୋର୍ ଦେନ୍ 20 ଭେହିକେଲ୍ସ ଆମେ ଏଇ ରୁଟ୍ରେ ଆମେ ସିଜ୍ କଲେଣି। ତ ବୌଦ୍ଧ ଆଉ କନ୍ଧମାଳ ଯେଉଁଟା ଆମର ଅଛି, ଯେଉଁଠି ଆମର ଗଞ୍ଜେଇ ଚାଷ ହୁଏ, ହେଲା, ସେଠି ମଧ୍ୟ ଆମର ମଲ୍ଟି ସ୍କ୍ୱାଡ୍ ଦ୍ୱାରା ଆମର ଡେଷ୍ଟ୍ରକ୍ସନ୍ ହେଉଛି। ଯେଉଁ ଉପାନ୍ତ ଅଞ୍ଚଳ ଅଛି, ଯେଉଁ ଜାଗାରେ ଆମ ପ୍ରଶାସନ ପହଞ୍ଚି ପାରୁନି, ଘଞ୍ଚ ଜଙ୍ଗଲ ଅଛି, କିଛି ମାଓ ଆଫେକ୍ଟେଡ୍ ଏରିଆ ଅଛି, ସେଇଥିରୁ ସେମାନେ କ'ଣ ତାର ସୁଯୋଗ ନେଇକି ସେମାନେ ହୋର୍ଡ଼ିଂ କରି ରଖୁଛନ୍ତି ଏବଂ ଏମାନେ ଟ୍ରାନ୍ସପୋର୍ଟ କରୁଛନ୍ତି।
ଆଜି ଯେତେବେଳେ ଟ୍ରାନ୍ସପୋର୍ଟ ହଉଥିଲା, ଏମାନେ କୋଉଠି ରଖିଥିଲେ ଗଞ୍ଜେଇକୁ?
ହଁ, ଏମାନେ ଗଞ୍ଜେଇ ଏଇ ଆମର ବୋଲେରୋ ଗାଡ଼ିର ସିଟ୍ ତଳେ ରଖିଥିଲେ ସିକ୍ରେଟ୍ ଚାମ୍ବର କରିକି, ଆଉ ସିଟ୍ର ବ୍ୟାକ୍ ସାଇଡ଼୍ରେ ସିଟ୍ ଚାମ୍ବର ରଖିଥିଲେ। ହଁ, ଆପଣ ଜାଣିଥିବେ, ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ଗତ ମାସ 23 ତାରିଖ ଦିନ ରିଭ୍ୟୁ ନେଇଥିଲେ ଏବଂ ସେଇ ରିଭ୍ୟୁ କରିବା ଦ୍ୱାରା ମଧ୍ୟ ଆମ ଅବକାରୀ କର୍ମଚାରୀ ଏବଂ ଅଫିସରମାନଙ୍କ ମନୋବଳ ଦୃଢ଼ ହେଇଛି। ଏବଂ ତା ଆଧାରରେ ସେ ରିଭ୍ୟୁ ନେଇଥିଲେ। ଆପଣଙ୍କର ହେଉଛି ଆମର 11ଟା ଜିଲ୍ଲାର ଅବକାରୀ ଅଧୀକ୍ଷକ ଥିଲେ ଏବଂ ସେମାନଙ୍କୁ ମଧ୍ୟ ସେ କହିଛନ୍ତି, ତାଗିଦ କରିଛନ୍ତି ଯେ ଏଇ ରୁଟ୍ ଦେଇ ଯେଉଁ ଆମର ଭାୟା ମାନେ ଆପଣଙ୍କର ବହୁତ କନ୍ଧମାଳ ହେଇକି ସୋନପୁର ଏବଂ ଭାୟା ବିଜୁ ଏକ୍ସପ୍ରେସ୍ ହେଇକିରି ଆପଣ ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।